ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଥିରେ କି ଆପଣ ଜାଣିଥିବେ ଯେଉଁ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱରେ ଯେଉଁ ସରକାର ଗଠନ ହେଲା, ବିଜେପି ସରକାର ଗଠନ କଲେ କେନ୍ଦ୍ର ସରକାର ଏବଂ ରାଜ୍ୟରେ ମଧ୍ୟ ବିଜେପି ସରକାର ଗଠନ କରିଛି। ଏବଂ ସେଥିପାଇଁ ଯେଉଁ 8 ପେ କମିଶନକୁ ନେଇ ଯେଉଁ କର୍ମଚାରୀମାନଙ୍କର ବହୁତ ଦିନରୁ ଯେଉଁ ଅପେକ୍ଷା ଥିଲା କେବେ ଗଠନ ହେବ, ତ ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ଖବର ଆସିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆପଣମାନେ ଜାଣିଥିବେ ଯେ ଯେଉଁ ବେତନ କମିଶନ ଅଛି ଆୟୋଗ, ଯେଉଁ ବେତନ ଆୟୋଗ ଗଠନକୁ ନେଇ ଯେଉଁ କର୍ମଚାରୀମାନଙ୍କ ଲକ୍ଷ ଲକ୍ଷ କର୍ମଚାରୀମାନଙ୍କର ମଧ୍ୟରେ ଗୋଟେ ଉତ୍କୃଷ୍ଟତା ଜାରି ରହିଥିଲା ଯେ କେବେ ଗଠନ ହେବ 8 ପେ କମିଶନ ଏବଂ କେବେ ଲାଗୁ କରାଯିବ ଏବଂ ଓଡ଼ିଶାରେ କେବେ ଲାଗୁ କରାଯିବ। ଓଡ଼ିଶାରେ ମଧ୍ୟ ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷାରେ ଅଛନ୍ତି ଯେ 8 ପେ କମିଶନ କେବେ ଲାଗୁ କରାଯିବ। ତ ସେଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ସେ ଖବର ବିଷୟରେ ଆଜି ଆମେ ନଜର ପକାଇବା। ତ ଆସନ୍ତୁ ଦେଖିବା ସେ ଖବରଟି କ'ଣ ଅଛି। ଅଷ୍ଟମ ବେତନ ଆୟୋଗ ଖୁବ୍ ଶୀଘ୍ର, ଯେଉଁ ଏକ ନ୍ୟୁଜ୍ରେ ଆସିଛି, ଯେଉଁଟାକି ଖବରରେ ଆସିଛି, ଯେଉଁଟାକି ଅଷ୍ଟମ ବେତନ ଆୟୋଗ ଯେଉଁ 8 ପେ କମିଶନ ଅଛି, ତା ଖୁବ୍ ଶୀଘ୍ର ଲାଗୁ କରାଯିବ ବା ଗଠନ କରାଯିବ, ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆପଣ ଜାଣିପାରୁଥିବେ, ଏଠି ନୂଆଦିଲ୍ଲୀ ଯେଉଁ ଏଜେନ୍ସି ଥ୍ରୋରେ ଯେଉଁ ଖବରଟି ଆସିଛି, ସେଠି କେନ୍ଦ୍ର ସରକାର 2026 ଜାନୁଆରୀରେ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ କରିପାରନ୍ତି, ଯେଉଁଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। 2026 ଜାନୁଆରୀରେ ଅଷ୍ଟମ ବେତନ ଲାଗୁ କରାଯାଇପାରେ, ସେଥିପାଇଁ ମଧ୍ୟ ଗୋଟେ ଖବର ଅଛି। ଆପଣ ଜାଣିଥିବେ, ପ୍ରତିବର୍ଷ ପ୍ରତି 10 ବର୍ଷରେ କେନ୍ଦ୍ର ସରକାର ଏକ ନୂତନ ବେତନ ଆୟୋଗ ଗଠନ କରନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଶେଷ ଥର ପାଇଁ 2016 ଜାନୁଆରୀରେ କେନ୍ଦ୍ର ସରକାର ସପ୍ତମ ବେତନ ଆୟୋଗ କାର୍ଯ୍ୟକାରୀ କରିଥିଲେ ଏବଂ କର୍ମଚାରୀମାନଙ୍କୁ ତାଙ୍କର ଦରମାରେ ବୃଦ୍ଧି କରିଥିଲେ ଏବଂ ପେନସନରମାନଙ୍କର ପେନସନରେ ବୃଦ୍ଧି କରାଯାଇଥିଲା ଏବଂ ବିଭିନ୍ନ ଆଲାଉନ୍ସରେ ମଧ୍ୟ ବୃଦ୍ଧି କରାଯାଇଥିଲା। ଏଭଳି ପରିସ୍ଥିତିରେ ଖୁବ୍ ଶୀଘ୍ର ନୂଆ ସରକାର ଏକ ନୂତନ ବେତନ ଆୟୋଗ କାର୍ଯ୍ୟକାରୀ କରିବାକୁ ଯୋଜନା କରିପାରନ୍ତି, କାହିଁକିନା କର୍ମଚାରୀଙ୍କ ସାଇଡ଼ରୁ ବା କର୍ମଚାରୀଙ୍କ ପକ୍ଷରୁ ବିଭିନ୍ନ ଦାବି ନେଇ ସବୁବେଳେ ବେତନ ଆୟୋଗକୁ ନେଇ ଚିଠି ହେଇଛି ଏବଂ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ତ ସେଥିପାଇଁ କେନ୍ଦ୍ର ସରକାର 1 କୋଟିରୁ ଅଧିକ ଯେଉଁ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ ଏବଂ ବିଭିନ୍ନ ରାଜ୍ୟର ଯେଉଁ ସରକାରୀ କର୍ମଚାରୀମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି। ଯେହେତୁ ଆପଣମାନେ ଜାଣିଥିବେ, କେନ୍ଦ୍ରରେ ବିଜେପି ସରକାର ଏବଂ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଗଠନ କରିଛି, ତେଣୁକରି କେନ୍ଦ୍ରରେ ଯେବେ ବି 8 ପେ କମିଶନ ଲାଗୁ କରାଯିବ, ତତ୍କ୍ଷଣାତ୍ ଓଡ଼ିଶାରେ 8 ପେ କମିଶନ ଲାଗୁ କରାଯିବ ଏବଂ ହୁଏତ କେନ୍ଦ୍ର ସରକାର ଲାଗୁ କରୁ କରୁ ଓଡ଼ିଶା ରାଜ୍ୟ ମଧ୍ୟ ପ୍ରଥମ ରାଜ୍ୟ ହେବ ଯିଏକି ଅଷ୍ଟମ ବେତନ କମିଶନକୁ ଲାଗୁ କରିବ। ତ ଏଇ କର୍ମଚାରୀମାନେ ଯେଉଁ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଅପେକ୍ଷା କରିଛନ୍ତି, କର୍ମଚାରୀଙ୍କ ଦରମା ବୃଦ୍ଧି ସମ୍ପର୍କରେ ଅଷ୍ଟମ ବେତନ ଆୟୋଗ ଇତିମଧ୍ୟରେ ସରକାରଙ୍କୁ ସୁପାରିଶ ଦାଖଲ କରିସାରିଛନ୍ତି। କର୍ମଚାରୀଙ୍କ ସୁପାରିଶ ଜାନୁଆରୀ 2026ରୁ ଅଷ୍ଟମ ବେତନ ଆୟୋଗରେ ଦାଖଲ କରାଯାଇପାରିବ। ତେବେ ଜାନୁଆରୀ 1946ରେ ଦେଶର ପ୍ରଥମ ବେତନ ଆୟୋଗ ଗଠନ କରାଯାଇଥିଲା, ଆପଣ ଜାଣିଥିବେ, ଯେବେ ସ୍ୱାଧୀନତା ପୂର୍ବରୁ। ତ ଅଷ୍ଟମ ବେତନ ଆୟୋଗ ଗଠନ କଲେ ମୋଟ 49 ଲକ୍ଷ ସରକାରୀ କର୍ମଚାରୀ, 68 ଲକ୍ଷ ପେନସନଭୋଗୀଙ୍କ ଦରମା ବୃଦ୍ଧି ହେବ ଏବଂ କର୍ମଚାରୀଙ୍କର ଯେଉଁ ବିଭିନ୍ନ ବହୁ ସମୟରୁ ବିଭିନ୍ନ ଯେଉଁ ଦାବି ଅଛି ଆଲାଉନ୍ସକୁ ନେଇ ଏବଂ ସେମାନଙ୍କର ଯେଉଁ ପେ ସ୍କେଲକୁ ନେଇ ଯେଉଁ ଆନୋମଲି ଅଛି, ଯେଉଁ ଦ୍ୱନ୍ଦ୍ୱ ରହିଛି, ସେଗୁଡ଼ିକ ମଧ୍ୟ ଦୂର କରିପାରନ୍ତି ସରକାର। ତ ଯଦି ଆମେ ଦେଖିବା ଯେ ଅଷ୍ଟମ ବେତନ ଆୟୋଗ ଲାଗୁ କରାଯିବ, ତ କର୍ମଚାରୀମାନଙ୍କର କେତେ ଦରମା ବଢ଼ିବ? ଯେଉଁ ପେ ମ୍ୟାଟ୍ରିକ୍ସ ଗ୍ରେଡ୍ ଲେବୁଲ୍ ଯେଉଁ 1ରୁ ଆମେ ଜାଣିଛେ 15, 16, 17, 18 ପର୍ଯ୍ୟନ୍ତ ଏମିତି ଗ୍ରେଡ୍ ଲେବୁଲ୍ ଅଛି। ତ ଯଦି ଆମ ଅଷ୍ଟମ ବେତନ ଆୟୋଗ ଯେଉଁ expected basic pay hike 8 pay କମିଶନରେ କେତେ ହେବ ନା, ବେସିକ୍ ପେ ଲେବୁଲ୍ 1ର ପାଖାପାଖି 26,600 ଟଙ୍କା, ଲେବୁଲ୍ 2ର 23,880 ଟଙ୍କା, ଲେବୁଲ୍ 3ର 26,040 ଟଙ୍କା ଏବଂ ଲେବୁଲ୍ 4ର 30,600 ଟଙ୍କା, ଲେବୁଲ୍ 5ର 35,040 ଟଙ୍କା, ଲେବୁଲ୍ 6ର 42,480 ଟଙ୍କା ଏବଂ ଲେବୁଲ୍ 7ର 53,880। ତ ଏହିପରି ଭାବରେ ବୃଦ୍ଧି ହୋଇ ଶେଷରେ ଲେବୁଲ୍ 18ର ପାଖାପାଖି 3 ଲକ୍ଷ ଟଙ୍କା ବେତନ ହାର ରହିବ। ଆପଣ ଦେଖିପାରୁଥିବେ ଭଲସେ। ତ ଏହିପରି ଭାବରେ ଅଷ୍ଟମ ବେତନ ଆୟୋଗକୁ ନେଇ ଏକ ବଡ଼ ଖବର ଆସିଛି, ଯାହାଦ୍ୱାରା କି କର୍ମଚାରୀମାନଙ୍କ ମଧ୍ୟରେ ଯେଉଁ ବହୁତ ଦିନର ଦାବି ଥିଲା, ସେଟା ଗୋଟେ ଆଶା ସଞ୍ଚାର ହେଇଛି କି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରିବେ, ଯାହାଦ୍ୱାରା କି କର୍ମଚାରୀମାନେ ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବିଟା ପୂରଣ ହେବ ଏବଂ କର୍ମଚାରୀଙ୍କ ବେତନ ବହୁତ ବୃଦ୍ଧି ଘଟିବ। ତ ସେଇ ହିସାବରେ ଦେଖିବାକୁ ଗଲେ ଏହା ଗୋଟେ ବଡ଼ ଖବର କର୍ମଚାରୀମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।